ଯଦି ଘର ଭାଙ୍ଗିବେ ତାହେଲେ ଆମେ ଶୋଇ ପଡୁଛୁ, ଆମ ଉପରେ ଡୋଜର ଚଢେଇକି ଘର ଭାଙ୍ଗି ଦିଅ।
ନମସ୍କାର, ମୁଁ କାଳନ୍ଦୀ ବେହେରା, ଧରିତ୍ରୀ ଲାଇଭକୁ ସ୍ୱାଗତ। ଆଜି ଆମେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ପୀଠରେ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି। ଆଜି ସେଠାକାର ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ତରଫରୁ ଆରମ୍ଭ ହେଉଛି। ଦେଖିବା ଆସନ୍ତୁ, ତାଙ୍କର କ'ଣ ରହିଛି ଗାଇଡ଼ଲାଇନ୍, କ'ଣ ରହିଛି, ଆମେ ଟିକେ ଦେଖିବା ଆଗକୁ।
କରିକି ଗଭର୍ଣ୍ଣମେଣ୍ଟକୁ ମୋର ରିକ୍ୱେଷ୍ଟ, ସିଏ ଆମକୁ ସମୟ ଦିଅନ୍ତୁ। ଆମ ଘର ଛାତ ପଡ଼ି ଯାଇସାରିଛି। ଛାତ ଖୋଇସାରିଲା ପରେ 6 ମାସ ଟାଇମ୍ ଦିଅନ୍ତୁ, ଆମେ ଘର କମ୍ପ୍ଲିଟ୍ କରିଦେଇକି ପଳେଇବୁ। ଆମେ ଛୋଟ ଛୋଟ ଛୁଆ ନେଇକି କୁଆଠି ରହିବୁ? ଯଦି ଘର ଭାଙ୍ଗିବେ ତାହେଲେ ଆମେ ଶୋଇ ପଡୁଛୁ, ଆମ ଉପରେ ଡୋଜର ଚଢେଇକି ଘର ଭାଙ୍ଗି ଦିଅ। ଆମ ଉପରେ ଡୋଜର ଚଢେଇ ଦିଅ, ଡୋଜର ଚଢେଇକି ଘର ଭାଙ୍ଗି ଦିଅ। ଆମେ ରାଜି ଅଛୁ, ଆମ ପିଲା ଛୁଆ ସମସ୍ତେ ଶୋଇବୁ, ଆମ ଉପରେ ଡୋଜର ଚଢେଇକି ଘର ଭାଙ୍ଗି ଦିଅ। ତମର ଯଦି ଘର ଭାଙ୍ଗିବାକୁ ଏତେ ଇଚ୍ଛା, ତାହେଲେ ଆମ ଉପରେ ଘର ଭାଙ୍ଗି ଦିଅ, ଡୋଜର ଚଢେଇକି ଘର ଭାଙ୍ଗି ଦିଅ। ଆମ ଚଢେଇ ଦିଅ। ଆମକୁ ଟାଇମ୍ ଦେଲେ ହଠାତ୍ ଆସିକି କହୁଛନ୍ତି ନା, ଆମେ କୁଆଡ଼େ ଯିବୁ? ପିଲା ଛୁଆ ଧରି କୋଉଠି ରହିବୁ?
6 ମାସ, 6 ମାସ ହେଲା ଦେଇନ ପଇସା।
ଆମକୁ ଟାଇମ୍ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ଆମକୁ ଟାଇମ୍ ଦିଅନ୍ତୁ। ଆମେ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ। ଘର ତିଆରି ସରିଲା ପରେ ଆମେ ଘର ଛାଡ଼ିକି ପଳେଇବୁ।
ସରକାରକୁ ଅନୁରୋଧ କରୁଛୁ, ଆମ ଛୁଆ ପିଲା ଧରିକି ଆମେ କେମିତି ରହିବୁ? ଖରା ତରାରେ ଆମ ଛାତ ଖୋଲା ହେଇନାହିଁ। ଆମକୁ ମାସେ ଟାଇମ୍ ଦିଅ।
କମ୍ପ୍ଲିଟ୍ ସରିଲା ପରେ ଆମେ ଆମେ ଏଠି ରହିବୁ ନାହିଁ।
ଟାଇମ୍ ଦିଅ, ମାସେ ସରକାରକୁ ଆମେ ଅନୁରୋଧ କରୁଛୁ।
ଆପଣ ଯେମିତି ଜାଣିଛନ୍ତି, ଆମର ଆଖଣ୍ଡଳମଣିର ଭଗବାନଙ୍କ ପରିକ୍ରମା ମାର୍ଗ ପାଇଁ ଆଜି ଭଦ୍ରକର ଯେଉଁ ସବ୍ କଲେକ୍ଟର ତଥା ଟ୍ରଷ୍ଟ ବୋର୍ଡ଼ର ଯେଉଁ ଅଛନ୍ତି ମୁଖ୍ୟ, ତାଙ୍କର ତତ୍ତ୍ୱାବଧାନରେ ଏବେ ଏଭିକ୍ସନ୍ କାମ ଆରମ୍ଭ ହେଇଛି। ପୋଲିସ ତରଫରୁ ବ୍ୟାପକ ମୁତୟନ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ଏବଂ ଆମର ଲେଡି ପୋଲିସ ଷ୍ଟାଫ୍ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଇଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏ କାମ, ଏଭିକ୍ସନ୍ କାମ ଆରମ୍ଭ ହେଇଛି। ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏଇ କାମଟା ଭଲସେ ହେବ।
ଆପଣ ଜାଣିଥିବେ ଯେ ବାବା ଆଖଣ୍ଡଳମଣିଙ୍କ ପରିକ୍ରମା ପ୍ରକଳ୍ପ ଗୋଟେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଅଟେ। ଏଥିରେ ବହୁ ଶ୍ରଦ୍ଧାଳୁଙ୍କର ବି ମଧ୍ୟ ଆଶା ଅଭିକାଂକ୍ଷା ରହିଥିଲା। ସେବାୟତମାନେ ମଧ୍ୟ ସେମାନେ ତାଙ୍କର ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ସେ ଯାଉ ରାଜ୍ୟ ସରକାରଙ୍କ ଦ୍ୱାରା R&R ପଲିସିରେ ଗୋଟେ ପ୍ୟାକେଜ୍ ବ୍ୟବସ୍ଥା କରାଯାଇଥିଲା। ଯେଉଁମାନେ ବିସ୍ଥାପିତ ହେବେ ତାଙ୍କ ପାଇଁ ଗୋଟେ ପ୍ୟାକେଜ୍ ବ୍ୟବସ୍ଥା କରାଗଲା। ତ ସେ ପ୍ୟାକେଜ୍ ଗୁଡ଼ିକ ଦଲିଲ ମାଧ୍ୟମରେ ଯେଉଁମାନେ ପଇଠ ହେଇଗଲାଣି, ସେଇମାନଙ୍କର ବର୍ତ୍ତମାନ ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଛି, ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି। ସେବାୟତମାନେ ମଧ୍ୟ ସହଯୋଗ କରିଛନ୍ତି। ଆଜିକା ଦିନରୁ ଆରମ୍ଭ କରିକି ନେକ୍ସଟ 5 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ ଏବଂ ଯେଉଁମାନଙ୍କର ଯେଉଁ ଚତୁଃପାର୍ଶ୍ୱରେ ଘର ରହିଛି ଏବଂ ପଇସା ପଇଠ ହୋଇଯାଇଛି ଏବଂ କୌଣସି ପ୍ରକାର ମୋକଦ୍ଦମା ନାହିଁ, ସେଇମାନଙ୍କୁ ଲିଟିଗେସନ୍ ଫ୍ରି ଅଛନ୍ତି, ସେଇମାନଙ୍କୁ ଆମେ ବର୍ତ୍ତମାନ ଉଚ୍ଛେଦ କରୁଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ଜାଗାରେ ଯେଉଁ ଉଚ୍ଛେଦ କେବଳ ହେବ ନାହିଁ, ଏଠାରେ ଡେଭଲପମେଣ୍ଟ ୱାର୍କ ହେବ। ଏ ପରିକ୍ରମା ପ୍ରକଳ୍ପ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ ଦ୍ୱାରା କରାଯାଉଛି, ସେଗୁଡ଼ିକ ମଧ୍ୟ ଆଗଭର ହେଇକି ଆମେ କରିବୁ। ନିଶ୍ଚିତ ଭାବେ ଆରଡ଼ି ପୀଠକୁ ଏକ ଦର୍ଶନୀୟ ସ୍ଥାନ ଆହୁରି ଭବ୍ୟ କରିବା ପାଇଁ ଆମର ଯେଉଁ ପ୍ରୟାସ ରହିଛି, ସମସ୍ତଙ୍କର ସହଯୋଗ ରହିବା ଆବଶ୍ୟକ ଅଛି। ଏଥିରେ ମଧ୍ୟ ଆଜି ସକାଳୁ ସମସ୍ତ ସେବାୟତ ତଥା ସାଧାରଣ ବ୍ୟକ୍ତିବିଶେଷମାନେ ସମସ୍ତେ ସହଯୋଗ କରିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।